ଏକ ବଡ଼ ଧରଣର ଆକ୍ରମଣ ହୋଇଛି ଏବଂ ଏ ଆକ୍ରମଣ ଏତେ ବଡ଼ ଥିଲା ଯେ କଜାନରେ 9/11 ଭଳି ଯେଉଁଭଳି ଆକ୍ରମଣ କରାଯାଇଥିଲା, ସେଇଭଳି ଆକ୍ରମଣ ସହିତ ଏହାର ତୁଳନା କରାଯାଉଛି। ୟୁକ୍ରେନ୍ ପୂର୍ବରୁ ଏ ଆକ୍ରମଣ ହୋଇଥିବା, ୟୁକ୍ରେନ୍ ପକ୍ଷରୁ ଏ ଆକ୍ରମଣ କରାଯାଇଥିବା ସୂଚନା ମିଳୁଛି। ଆଉ ଏକା ସଙ୍ଗେ ଅନେକ ଡ୍ରୋନ୍ ଆଟାକ୍ କରିଥିବା ଜଣାପଡ଼ିଛି ଏବଂ ଡ୍ରୋନ୍ ଆଟାକ୍ କେତେ ଭୟଙ୍କର ହୋଇପାରେ, ଏହି ଆକ୍ରମଣକୁ ଦେଖିବା ପରେ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ ଅନେକ ବିଲ୍ଡିଂକୁ ଆକାଶ ମାର୍ଗରେ ଆଟାକ୍ କରାଯାଇଥିଲା। ତେବେ କଜାନ ବିମାନ ବନ୍ଦରକୁ ବର୍ତ୍ତମାନ ବନ୍ଦ କରାଯାଇଥିବା ବେଳେ ଏକାଧିକ ଡ୍ରୋନ୍ ବା ଶହ ଶହ ସଂଖ୍ୟାରେ ଡ୍ରୋନ୍ ଅନେକ ବିଲ୍ଡିଂକୁ ଆକାଶ ମାର୍ଗରେ ଟାର୍ଗେଟ କରିଥିବା ଚିତ୍ର ସାମ୍ନାକୁ ଆସିଥିଲା। ପୁଣି ଥରେ କହି ରଖୁଛୁ, ରୁଷିଆରେ ଏକ ବଡ଼ ଧରଣର ଆକ୍ରମଣ କରାଯାଇଛି। ଯେଉଁଭଳି ଭାବରେ 9/11ରେ ଆକ୍ରମଣ କରାଯାଇଥିଲା, ସେଇଭଳି କଜାନରେ ଏ ବଡ଼ ଧରଣର ଆକ୍ରମଣ କରାଯାଉଛି। ଆପଣଙ୍କର ମନେ ଥିବ, ଆମେରିକାର 9/11ରେ କେମିତି ଦୁଇଟି ଟ୍ୱିନ୍ ଟାୱାର, ଯାହା ୱାର୍ଲଡ ଟ୍ରେଡ୍ ସେଣ୍ଟର ରହିଥିଲା, ସେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ କେମିତି ଦୁଇଟି ବିମାନ ଆକ୍ରମଣ କରିଥିଲେ। ଦୁଇଟି ବିମାନ ୱାର୍ଲଡ ଟ୍ରେଡ୍ ସେଣ୍ଟର ସହିତ ପିଟି ହୋଇଯିବା ପରେ ଏ ଦୁଇଟି ଯାକ ଟାୱାର କିଛି ସମୟ ଜଳିବା ପରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ତେବେ ୟୁକ୍ରେନ୍ ପକ୍ଷରୁ ଏହି ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ଏହି ଆକ୍ରମଣରେ ଏକା ସଙ୍ଗରେ ମାଳ ମାଳ ଡ୍ରୋନ୍ ଆକ୍ରମଣ କରିଥିଲେ ଏବଂ ଆକାଶ ମାର୍ଗରୁ ଅନେକ ବିଲ୍ଡିଂକୁ ଟାର୍ଗେଟ କରାଯାଇଥିଲା। ଏ ଆଟାକ୍ ଏତେ ଭୟଙ୍କର ଥିଲା ଯେ କିଏ କ'ଣ କରିବ, କେଉଁଭଳି ପରିସ୍ଥିତି ସୃଷ୍ଟି ହେବ, ତାହା ମଧ୍ୟ ଚିନ୍ତା କରିବାକୁ ଲୋକଙ୍କ ପାଖରେ ସମୟ ନଥିଲା। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, 9/11ରେ ଯେମିତି ବଡ଼ ଧରଣର ଆକ୍ରମଣ କରାଯାଇଥିଲା, ରୁଷିଆ ଉପରେ ସେଇଭଳି ଏକ ବଡ଼ ଧରଣର ଆକ୍ରମଣ କରାଯାଇଛି। 9/11ରେ ଯେଉଁଭଳି ଆକ୍ରମଣ କରାଯାଇଥିଲା, ସେଇଭଳି ଧରଣର ଆକ୍ରମଣ କଜାନ ଉପରେ କରାଯାଇଥିବାରୁ ୟୁକ୍ରେନ୍ ପକ୍ଷରୁ ଆକ୍ରମଣ ହୋଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିକ୍ରମ, ଯେଉଁଭଳି ଭାବରେ ସୂଚନା ଆସି ପହଞ୍ଚୁଛି ଯେ ୟୁକ୍ରେନ୍ ପକ୍ଷରୁ ରୁଷିଆ ଉପରେ ଏକ ବଡ଼ ଆକ୍ରମଣ କରାଯାଇଛି, 9/11ରେ ଯେମିତି ଆକ୍ରମଣ କରାଯାଇଥିଲା ଦୁଇଟି ବିଲ୍ଡିଂକୁ, ସେଇଭଳି ଶୈଳୀରେ ଆକ୍ରମଣ କରିଥିଲେ ଶହ ଶହ ମାଳ ମାଳ ଡ୍ରୋନ୍।
ଦେଖନ୍ତୁ, ଯାହା ଜଣା ପଡୁଛି, ଶହ ଶହ ନୁହେଁ, 8ରୁ 9ଟା ଡ୍ରୋନ୍ ଆଟାକ୍ କରାଯାଇଛି। ତା ଭିତରୁ 6ଟି ଡ୍ରୋନ୍ ମାନେ ଆଟାକରେ ବ୍ୟବହାର ହେଇଛି, ସଫଳ ହେଇଛନ୍ତି। ବାକି ଦୁଇ ତିନିଟିକୁ ଡିଷ୍ଟ୍ରୟ କରିଦିଆଯାଇଛି। ଏବଂ ଏଇ ଘଟଣା ଘଟିଛି ରୁଷିଆର କଜାନ, ଯୋଉଟା କି ମସ୍କୋ ଠାରୁ ପାଖାପାଖି 400-500 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ଯୋଉ ଭିଡିଓ ଭାଇରାଲ ହଉଛି, ସେ ଭିଡିଓରେ ଦେଖାଯାଉଛି ଯେ ଡ୍ରୋନ୍ ଗୋଟେ ଆସି ଗୋଟେ ବିଲ୍ଡିଂରେ ସିଧାସଳଖ ପିଟି ହେଉଛି ଏବଂ ବିଲ୍ଡିଂର ଏପଟେ ପଶି, ଗୋଟେ ପଟେ ପଶି ଅନ୍ୟପଟେ ବାହାରି ଯାଉଛି। ଏବଂ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା କେତେ କ୍ଷୟକ୍ଷତି ହୋଇଛି, ସେ କଥା ଜଣା ପଡିନାହିଁ। ଏବଂ ଯାହା ଜଣା ପଡୁଛି ଯେ ଏ ଘଟଣା ପୁରା ମାନେ ବଡ ଧରଣର ଘଟଣା ହେଇଥାଇପାରେ, କାରଣ ଯଦି ଗୋଟିଏ ସ୍ଥାନର ଏଇ ଭିଡିଓ ଏଭଳି ହେଇଛି, ତାପରେ ଅନ୍ୟ ସ୍ଥାନର ମଧ୍ୟ ଭିଡିଓ ସମାନ ଧରଣର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ପ୍ରକୃତରେ କେତେ କ୍ଷୟକ୍ଷତି ହଉଛି, ପ୍ରକୃତରେ କଣ ଘଟଣା ଘଟିଛି, ସେ ନେଇ ଜଣାପଡୁନାହିଁ। ଗୋଟେ ବଡ ବିଲ୍ଡିଂ, ଯୋଉଟା ହାଇ ରାଇଜ ବିଲ୍ଡିଂ ବୋଲି କୁହାଯିବ ବା ଆପାର୍ଟମେଣ୍ଟ ବୋଲି କୁହାଯିବ, ସେଇଭଳି ଏକ ବିଲ୍ଡିଂ ର ସଭା ଉପରେ ଗୋଟେ ଡ୍ରୋନ୍ ଆସି ଭୟଙ୍କର ବେଗରେ ପିଟି ହେଉଛି ଏବଂ ଅନ୍ୟପଟେ ବାହାରି ଯାଉଥିବା ନେଇକରି ଦେଖିବାକୁ ମିଳୁଛି। ଏଥିରେ ଭୟଙ୍କର ଅଗ୍ନିକାଣ୍ଡ ବା ଅଗ୍ନିସ୍ଫୁଲିଙ୍ଗ ସୃଷ୍ଟି ହେଉଛି। ଏବଂ ଏଇ ଯୋଉ ଡ୍ରୋନ୍ ଆଟାକ୍ ଘଟିଛି, ୟାକୁ ୟୁକ୍ରେନ ପକ୍ଷରୁ କରାଯାଇଥିବା ନେଇକରି ପ୍ରାରମ୍ଭିକ ସୂଚନା ଆସୁଛି। ତେବେ ଏଇ ଯୋଉ ଘଟଣା କେଉଁଠି ଘଟିଛି, କିଭଳି ଘଟିଛି, କାହିଁକି ଘଟିଛି, ଏଥିରେ କେତେ ଡ୍ରୋନ୍ ପ୍ରକୃତରେ ବ୍ୟବହାର ହେଇଛି, କଣ କ୍ଷୟକ୍ଷତି ହେଇଛି, ଏ ସବୁ ଘଟଣା, ସବୁ କଥାକୁ ନେଇକରି ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ଜଣାପଡିନି। ଯେହେତୁ ଘଟଣାଟି ବର୍ତ୍ତମାନ ଏଇମାତ୍ର ଖବର ଆସି ପହଞ୍ଚିଛି, କିଛି ମିନିଟ ତଳେ ଘଟିଛି, ତେଣୁ ଅଧିକ ତଥ୍ୟ ନେଇକରି ଅପେକ୍ଷା କରାଯାଇଛି।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ରୁଷିଆରେ ଏକ ବଡ଼ ଧରଣ
ମଧ୍ୟମ ଧରଣର ରହିବ। ଇଣ୍ଟିରିୟର ଓଡ଼ିଶାରେ ମୋଷ୍ଟ।